ହସ୍ପିଟାଲ ଯାଇଥିଲେ ସାମାନ୍ୟ ମୋତିଆବିନ୍ଦୁ ସର୍ଜରୀ ପାଇଁ, କିନ୍ତୁ ଫେରିଲେ ଦୃଷ୍ଟିଶକ୍ତି ହରାଇ। ହଁ ଆଜ୍ଞା, ଏଭଳି କିଛି ସାଂଘାତିକ ଡିଲ୍ର ପର୍ଦ୍ଦାଫାଶ ହୋଇଛି ଆଉ ହସ୍ପିଟାଲ ସିଲ୍ କରାଯାଇଛି। ଉତ୍ତରପ୍ରଦେଶର ଗୋରଖପୁରରେ ଏକ ଘରୋଇ ହସ୍ପିଟାଲରେ ମୋତିଆବିନ୍ଦୁ ଅପରେସନ ପରେ 9 ଜଣ ରୋଗୀ ଦୃଷ୍ଟିଶକ୍ତି ହରାଇଛନ୍ତି। ଅପରେସନ ପରେ ସଂକ୍ରମଣ ଯୋଗୁଁ ସେମାନଙ୍କ ଆଖିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବେ ଚାଲିଯାଇଥିଲା। ଏପରି ଅଭିଯୋଗ ଆସିବା ପରେ କର୍ତ୍ତୃପକ୍ଷ ଘରୋଇ ହସ୍ପିଟାଲକୁ କରିଦେଇଛନ୍ତି ସିଲ୍। ତେବେ ନ୍ୟୁ ରାଜେଶ ହାଇଟେକ୍ ହସ୍ପିଟାଲରେ ଚକ୍ଷୁ ଶିବିର ମାଧ୍ୟମରେ ପାଖାପାଖି 30 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅପରେସନ କରାଯାଇଥିଲା। କିନ୍ତୁ ଅପରେସନ କିଛି ଦିନ ମଧ୍ୟରେ ରୋଗୀଙ୍କ ଆଖିରେ ସମସ୍ୟା ଦେଖାଯାଇଥିଲା। ପରେ 18 ଜଣ ରୋଗୀଙ୍କ ନିକଟରେ ବଡ଼ ଧରଣର ସଂକ୍ରମଣ ଦେଖାଯାଇଥିଲା, ଆଉ ସେମାନଙ୍କ ମଧ୍ୟରୁ 9 ଜଣ ଦୃଷ୍ଟିଶକ୍ତି ହରାଇଥିଲେ। ତେବେ ଅନ୍ୟ ଡାକ୍ତରଖାନାରେ ଅସ୍ତ୍ରୋପଚାର କରି ସେମାନଙ୍କ ଆଖିକୁ କଢ଼ାଇବାକୁ ପଡ଼ିଥିଲା। କେତେକଙ୍କୁ ଦିଲ୍ଲୀ, ଲକ୍ଷ୍ନୌ ଏବଂ ବାରାଣାସୀର ସୁପର ସ୍ପେଶାଲିଟି ହସ୍ପିଟାଲକୁ ରେଫର କରିବା ପାଇଁ ପଡ଼ିଥିଲା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଦଳ ହସ୍ପିଟାଲ ଯାଞ୍ଚ କରି ଏହାର ଚକ୍ଷୁ ବିଭାଗକୁ ସିଲ୍ କରିଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।